ନମସ୍ତେ। ନୂଆ ବର୍ଷର ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ ଜଣାଇବି, ଆଜି ଟପିକ୍ ହେଉଛି ଲର୍ନ ଫ୍ରମ୍ 2022। ଯେଉଁ ଭୁଲ ଆମେ 2022ରେ କରିଛେ ବା ଆମ ଅତୀତରେ କରିଛେ, ସେ ଜିନିଷ ଯେମିତି ଆମେ ନ ଦୋହରେଇବା 2023ରେ, ବା କିଛି ନୂଆ ସ୍କିଲ୍ ବା କିଛି ନୂଆ ନଲେଜ୍ ଆପଣମାନଙ୍କୁ ମୁଁ ଦେବି। ବେଶୀ ନାହିଁ, 5ଟା ପଏଣ୍ଟ। ତାହେଲେ ବେଶୀ ଭିଡ଼ିଓ ଲମ୍ବା କରିବାନି, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2022ରେ ଆପଣଙ୍କ ସହିତ ବହୁତ ଖରାପ ହେଇଥିବ, ରିଲେସନସିପ୍ରେ ହଉ, କ୍ୟାରିୟର ଉପରେ ହଉ, ବା ମନିରେ ହଉ, ବା କିଛି ଫ୍ୟାମିଲିରେ ହଉ, ବହୁତ ଜିନିଷ ଆପଣ ଫେସ୍ କରିଥିବେ, ବହୁତ ସୁଖ ଦୁଃଖରେ ଜୀବନ ଯାଇଥିବ 2022ଟା। କିନ୍ତୁ 2023କୁ ତାଠୁ କିଛି ବେଟର୍ କରିପାରିବା। ଏହି ଭିଡ଼ିଓରେ ମୋର କିଛି ଟିପ୍ସ ତ କହିବିନି, କିନ୍ତୁ ଏ ଜିନିଷ ମୁଁ ମଧ୍ୟ ଶିଖୁଛି, ଆପଣଙ୍କୁ ଶିଖାଉଛି, ବା ମୋ ସରାଉଣ୍ଡିଂରୁ ବା କିଛି ପଢ଼ିକି ହଉ ବା କିଛି ବଡ଼ ଲୋକଙ୍କଠୁ ମୁଁ ଶୁଣିକି ବା କିଛି ସୋସିଆଲ୍ ମିଡ଼ିଆଠୁ ଶୁଣିକି ବା କଲେକ୍ସନ୍ କରିକି ଆପଣଙ୍କୁ ଜଣାଇବାକୁ ଟ୍ରାଏ କରୁଛି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ବିନୟ ତୋଷ, ରିସେଟ୍ ଲାଇଫ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଇ ଫ୍ରେଶ୍ ଏପିସୋଡ଼କୁ। ଫାର୍ଷ୍ଟ ପଏଣ୍ଟ, ରିଲେସନସିପ୍। ରିଲେସନସିପ୍କୁ ନେଇକି ମୁଁ 2022ରୁ ହଉ ବା ତା ପୂର୍ବରୁ ହଉ ବା ବର୍ତ୍ତମାନ ହଉ, ସବୁବେଳେ ଶିଖୁଛି, ନୂଆ ନୂଆ ଜିନିଷ ଶିଖୁଛି। କାରଣ ବହୁତ ରିଲେସନସିପ୍ ବହୁତ କମ୍ପ୍ଲିକେଟେଡ଼୍। ଯିଏ ରିଲେସନସିପ୍ରେ ହାପିନେସ୍ ରହିଲା, ତା ଲାଇଫ୍ ମଧ୍ୟ ପୁରା ହାପିନେସ୍ରେ ଆଗକୁ ବଢ଼ିବ। ଗୋଟେ କଥା ଜଣାଇବାକୁ ଚାହିଁବି, किसी को भरोसा करना गलत नहीं है, परंतु किसी का और किसी की भरोसे में जीना गलत हो सकता है। ବୁଝିପାରିଲେ ନା? ଏକ୍ସପେକ୍ଟେସନ୍ ବହୁତ ଜିନିଷ ଆମେ କ'ଣ କରୁ, ଜଣଙ୍କ ଉପରେ ଏକ୍ସପେକ୍ଟେସନ୍ ରଖିକି ଇମୋସନାଲି ହଉ ବା ଫିଜିକାଲି ହଉ ବା ମେଣ୍ଟାଲି ହଉ, ଟୁ ମଚ୍ ଏକ୍ସପେକ୍ଟେସନ୍ ଥାଇକି ଆମ ଲାଇଫ୍କୁ ଆମେ ସ୍ପଏଲ୍ କରିଦେଉଛେ। ଜିନିଷ ମୁଁ ଶିଖିଲି, ଯେଉଁ ଫ୍ରେଣ୍ଡ ହଉ ବା ଫ୍ୟାମିଲି ମେମ୍ବର୍ସ ମଧ୍ୟ ହୁଅନ୍ତୁ, ଯିଏ ଆମକୁ କିଛି ଶିଖଉନି ବା ଆମ ଟାଇମ୍ ୱେଷ୍ଟ କରୁଛି, ଆମକୁ ୟୁଜ୍ କରୁଛି, ସାଙ୍ଗେ ସାଙ୍ଗେ ତାଠୁ ମୁଭ୍ ଅନ୍ କରିବାଟା ଠିକ୍ ହେବ। କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହା ରିଲେସନସିପ୍ ବହୁତ ଭଲ, ବହୁତ ଷ୍ଟ୍ରଙ୍ଗ, ସେମାନେ ବହୁତ ଲାଇଫ୍ରେ ସକ୍ସେସ୍ ହୁଅନ୍ତି। ସେକେଣ୍ଡକୁ ଯିବା, ମନି ମ୍ୟାନେଜମେଣ୍ଟ। ଆଗରୁ ମଧ୍ୟ ଭିଡ଼ିଓ ବନେଇଥିଲି, ବର୍ତ୍ତମାନ ମଧ୍ୟ କହୁଛି। 2022ରେ ଆମେ ବହୁତ ଏକ୍ସପେନ୍ସିଭ୍ ଜିନିଷ କିଣିଥିବା, ଯେଉଁ ଜିନିଷ ଆମର ଲାଇଫ୍ରେ କିଛି ୟୁଜେସ୍ ନଥିବ, ବାସ୍ ଜଷ୍ଟ ଫର୍ ଶୋ, ଅନ୍ୟମାନଙ୍କୁ ଶୋ ପାଇଁ ଆମେ କିଣିଥିବା, ଆମ ମନିକୁ ଇନଭେଷ୍ଟ କରିଥିବା, ବା ପଇସାକୁ କେମିତି ମ୍ୟାନେଜ୍ କରିବା ଜାଣିନଥିବା। ପଇସା ଆସୁଛି କିନ୍ତୁ ଗାୟବ ହେଇଯାଉଛି, ଜାଣିପାରୁନି। ଶିଖନ୍ତୁ ସମସ୍ତେ ମନିକୁ କେମିତି ମ୍ୟାନେଜ୍ କରାଯାଏ, କେଉଁ କେଉଁ ଜାଗାରେ ମନି ରହିଲେ ମନିର ଗ୍ରୋଥ୍ ହେବ। ଆମେ ସମସ୍ତେ ଇନଫ୍ଲାକ୍ସନ୍ର ଶିକାର ହେଉଛେ, ଡିମାଣ୍ଡ ବଢ଼ୁଛି କିନ୍ତୁ ଆମ ମନିର ଗ୍ରୋଥ୍ ହେଉନି। ଏ ଜିନିଷଟା ଆପଣ ମନି ମ୍ୟାନେଜମେଣ୍ଟ ଶିଖିପାରିବେ। ଟିକେ ଆପଣଙ୍କୁ କିଏ ଶିଖେଇବେନି, ଆପଣ ନିଜେ ୟୁଟ୍ୟୁବ୍ରୁ ହଉ ବା କିଛି ବୁକ୍ସ ପଢ଼ିକି ଶିଖିପାରିବେ। ଏଇଟା ମୋ ସଜେସନ୍। ଆକୁ ଡିସ୍କ୍ରାଇବ୍ କଲେ ବଡ଼ ହେଇଯିବ ମନି ମ୍ୟାନେଜମେଣ୍ଟକୁ ନେଇକରି। ବାସ୍ ମନି ମ୍ୟାନେଜମେଣ୍ଟକୁ ଆପଣ ନିଜ ଲାଇଫ୍ରେ ଆପ୍ଲାଏ କରନ୍ତୁ। ଯାହା ଆପଣ ଯେତିକି ପାଉଛନ୍ତି ଟଙ୍କା, ସେ ଜିନିଷକୁ ଆପଣ କେମିତି ଭାଗ କରିକି ଆପଣ ବଞ୍ଚେଇବେ। ଆପଣଙ୍କ ଇନକମ୍ର 40% ଆପଣ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ରଖିଦିଅନ୍ତୁ ବା ତାକୁ ଭୁଲି ଯାଆନ୍ତୁ, ସେ କିଛି ନାହିଁ। ଆଉ ଯାହା 60% ରହିଲା ତାକୁ ନେଇକି ସେ ପୁରା ଗୋଟେ ମନ୍ଥ ହଉ ତାକୁ ମ୍ୟାନେଜ୍ କରନ୍ତୁ, ଶିଖନ୍ତୁ। କାରଣ ଆମେ ସମସ୍ତେ ଜାଣିଛେ ମନି ଇନକମ୍ କରିବାଟା କଷ୍ଟ ନୁହଁ, ଲିଗାଲି ହଉ ଇଲିଗାଲି ହଉ ଇନକମ୍ ହେଇଯିବ, କିନ୍ତୁ ତାକୁ ମ୍ୟାନେଜ୍ କରିବା ବା ତାକୁ ସେଭିଂ କରିବା ବହୁତ କଷ୍ଟ। ଯଦି ଆମେ ମନି ମ୍ୟାନେଜମେଣ୍ଟ ଶିଖିପାରିଲେ ଏ 2023ରେ ତୁମ ଲାଇଫଟା ବେଟର୍ ହେଇପାରିବ। ଫୋର୍ ପଏଣ୍ଟ କହିବାକୁ ଚାହିଁବି, ଏମିତି ଗୋଟେ ମନ୍ଥର ୱାନ୍ ଡେ ନିଅନ୍ତୁ, ଗୋଟେ ପଣ କରନ୍ତୁ, no complain or no excuse. ମୋର ଏଇଟା ହେଲାନି, ସେଥିପାଇଁ ଏଇଟା କରିପାରିଲିନି, ଏଇଟା ଥିଲେ ଏଇଟା ହେଇପାରିଥାନ୍ତା, ଯଦି ମୋର ଭଲ କ୍ୟାମେରା ଥାନ୍ତା ତାହେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିଥାନ୍ତି, ଯଦି ମୋର ଭଲ ବ୍ୟାକଗ୍ରାଉଣ୍ଡ ଥାନ୍ତା ତାହେଲେ ମୁଁ ଏ ଭିଡ଼ିଓଟା ଭଲ ହେଇପାରିଥାନ୍ତା। ନୋ ଏକ୍ସକ୍ୟୁଜ୍, ନୋ କମ୍ପ୍ଲେନ୍। ଏମିତି ୱାନ୍ ମନ୍ଥରେ ନିଜକୁ ଥରେ ଏମିତି ମାନେ ଗୋଟେ ପ୍ରମିସ୍ କରନ୍ତୁ, ୱାନ୍ ଡେ କରିବିନି କିଛି, ନୋ ଏକ୍ସକ୍ୟୁଜ୍, ନୋ କମ୍ପ୍ଲେନ୍। ଯେମିତି ଏଭ୍ରି ମନ୍ଥ 12 ମନ୍ଥ ଯେମିତି ଗୋଟେ ଗୋଟେ ମନ୍ଥ କରିବା, ତାହେଲେ ନିଶ୍ଚୟ ଦେଖିବେ ଆପଣଙ୍କର ଭିତରେ ବହୁତ ଚେଞ୍ଜେସ୍, ବହୁତ ଗ୍ରୋଥ୍ ଆସିବ। ଆଉ ନେକ୍ସଟ ପଏଣ୍ଟ କହିବି, ନ୍ୟୁ ହବି, ନ୍ୟୁ ଇୟର୍, ନୂଆ ବର୍ଷ ଆରମ୍ଭ କରିବାକୁ ଯାଉଛନ୍ତି। ଏମିତି ଜାଣିଛ, ଯାହା ଜିରୋ ନାଇଟ୍ ସେଲିବ୍ରେସନ୍ କଲେ, ଦେନ୍ 2022ରେ ଯାହା କରିଥିଲେ 2023ରେ ମଧ୍ୟ ସେଇଟା ହିଁ। ଏଇଟା ବହୁତ ଖରାପ। କିଛି ନୂଆ ହବି ଟ୍ରାଏ କରନ୍ତୁ। ଦେଖନ୍ତୁ, ଲାଇଫ୍ରେ ଯେତେ ବହୁତ ଡିପ୍ରେସନ୍ ଆସେ, ବହୁତ ଆସେ, ବହୁତ ଛୋଟ ଲାଇଫ୍ଟା ନା, ଆକୁ ମାନେ ରିଟାୟାରମେଣ୍ଟ ଟାଇମ୍ରେ ବହୁତ କଷ୍ଟ ହେଇଯାଏ ବଞ୍ଚିବା। ଯଦି ଆମ ପାଖରେ ଯଦି ସିଏ କିଛି ହବିସ୍ ଥାଏ ବା ଡ୍ରଇଂ ହଉ, ସଙ୍ଗ୍ ହଉ, ଡ୍ୟାନ୍ସ ହଉ, ସବୁବେଳେ ନିଜ ହବିକୁ ନିଜ ସାଙ୍ଗରେ ଧରିକି ଚାଲନ୍ତୁ। ଆପଣଙ୍କୁ କେତେ କାମ ଆସିବ ଯେତେବେଳେ ଆପଣ ଲାଇଫ୍ରେ ଡିପ୍ରେସ୍ ହେଇଯାଆନ୍ତି। ଏ ଜିନିଷ ଆପଣ ବହୁତ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ମାନେ ଗୋଟେ କଳାକାର କେବେ ବୁଢ଼ା ହୁଏନି ବା ବୃଦ୍ଧ ହୁଏନି, କାରଣ ତାକୁ ସେ କଳା ହିଁ ତାକୁ ଏନର୍ଜି ଦିଏ। ବୟସ ଯେତେ ବଡ଼ ହେଇଯାଉ ମଧ୍ୟ କିନ୍ତୁ ସେ ଡ୍ୟାନ୍ସ କରିପାରୁଥିବ, ଗାଇପାରୁଥିବ। ସେମିତି ସବୁବେଳେ ନିଜର ଭିତରେ ପିଲା ଭଳି ନିଜକୁ ଏନର୍ଜି ରଖନ୍ତୁ, ନିଜ ଭିତରେ ଗୋଟେ ଶିଶୁର ଏନର୍ଜି ରଖନ୍ତୁ। ଯେମିତି ଗୋଟେ ଶିଶୁ ସବୁବେଳେ ଆକ୍ଟିଭ୍ ଥାଏ, ସବୁ ସମୟରେ ସବୁ କାମ କରିବା ଆଗ୍ରହ କରେ, ସେମିତି ଯଦି ଆମ ଭିତରେ ସେ ହବିସ୍ ଥାଏ, ତାହେଲେ ଲାଇଫ୍ ସାରା ଆମେ ମଧ୍ୟ ଆମର ଏ ପ୍ରେସର, କାମ ପ୍ରେସର ମଧ୍ୟ ଆପଣ ଲାଇଫ୍କୁ ବେଟର୍ କରିପାରିବେ। ନେକ୍ସଟ ଆସିବି ଟ୍ରାଭେଲ୍। ବୁଲିବା କାହାକୁ ପସନ୍ଦ ନାହିଁ? ବୁଲିବା ବହୁତ ପସନ୍ଦ। ସେମିତି ଆମ ଇଣ୍ଡିଆ ବହୁତ ସୁନ୍ଦର, କିଛି ଛୋଟ ଆମାଉଣ୍ଟରେ ବୁଲିବାକୁ ଟ୍ରାଏ କରନ୍ତୁ। ମୁଁ ମଧ୍ୟ ଟ୍ରାଏ କରୁଛି। ଏଇଟା ବହୁତ କଷ୍ଟ ଜିନିଷ ଜାଣିପାରିବେ, ମାନେ ଜିନିଷ ଶୁଣାଉଛି, ସୋଲୋ ଟ୍ରିପ୍ ବା ଏକା ବୁଲିବାକୁ ଯିବା, ଏକା ଫିଲ୍ମ ଦେଖିବାକୁ ଯିବା ବା ଏକା ରେଷ୍ଟୁରାଣ୍ଟରେ ଖାଇବାକୁ ଯିବା। କୌଣସି ଦୁଃଖ ସମୟରେ ନାହିଁ, ନିଜର ଖୁସି ଥିବା ସମୟରେ ଯାଆନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଆକ୍ଚୁଆଲି ଏକା ଗଲେ କ'ଣ ଲାଗେ, ନିଜ ସହ ସମୟ ଦିଅନ୍ତୁ, ସୋଲୋ ଟ୍ରିପ୍ ଯାଆନ୍ତୁ, ପ୍ରୋବ୍ଲେମ୍ କ'ଣ ଯାଆନ୍ତୁ, ନିଜକୁ ସେ ହଜେଇ ଦିଅନ୍ତୁ ବୁଲି ବୁଲି ପୁରା ଜାଣିପାରିବେ, ମାନେ ନୂଆ ନୂଆ ଜିନିଷ, ନୂଆ ଲୋକଙ୍କ ସହ ଶିଖିବେ, ନୂଆ ଲୋକଙ୍କ ସହ ମିଶିବେ, ନୂଆ ନଲେଜ ପାଇବେ। ଟିକେ ରିସ୍କ ନିଅନ୍ତୁ, ଟିକେ ନିଜକୁ କଷ୍ଟ ଦିଅନ୍ତୁ, ଟ୍ରାଭେଲ୍ କରନ୍ତୁ। ଟ୍ରାଭେଲ୍ଟା ଆକ୍ଚୁଆଲି ଲାଇଫ୍ରେ ବହୁତ ବହୁତ ଜରୁରୀ, କାରଣ ଏ ବୁଲାବୁଲି ସମୟଟା ଏଇ ଥାର୍ଟିସ୍ ଭିତରେ ହିଁ ବେଟର୍, କାରଣ ଥାର୍ଟିସ୍ ପରେ ଗୋଟେ ଅଲଗା ଜୀବନକୁ ପଳେଇବା, ମ୍ୟାରେଜ୍ ଫ୍ୟାରେଜ୍ କରିଦିଅନ୍ତି, ସେ ସମୟରେ ବହୁତ କଷ୍ଟ ହୁଏ, ସୋଲୋ ଟ୍ରିପ୍ ହେଇପାରେନି, ଜଣଙ୍କ ଭରସାରେ ବୁଲିବାକୁ ପଡ଼େ, ଜଣଙ୍କ ଇଚ୍ଛାରେ ବୁଲିବାକୁ ପଡ଼େ, ଦୁଇ ଜଣଙ୍କ ମନ ଇଚ୍ଛାକୁ ନେଇ ବୁଲିବାକୁ ପଡ଼େ। କିନ୍ତୁ ସୋଲୋ ଟ୍ରିପ୍ କରନ୍ତୁ, ବୁଲନ୍ତୁ, ବହୁତ ମଜାମସ୍ତି କରନ୍ତୁ। ବାସ୍ ଏତିକି ହିଁ କହିବି। ଏକ୍ସଟ୍ରା ସ୍କିଲ୍ ଶିଖନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ନିଜର ଯାହା ଯାହା ସବୁ ଖରାପ କାମ କରୁଛନ୍ତି ବା ଟକ୍ସିକ୍ ପିପୁଲ୍ ସହ ମିଶୁଛନ୍ତି ତାକୁ ଲାଇଫ୍ରୁ ମୁଭ୍ ଅନ୍ କରନ୍ତୁ, ନିଜ ସହ ସମୟ ଦିଅନ୍ତୁ, ନିଜ ଉପରେ ମନି ଇନଭେଷ୍ଟ କରନ୍ତୁ, ନିଜ ଉପରେ ରିସର୍ଚ୍ଚ କରନ୍ତୁ, ନିଜ ସହ କଥା ହୁଅନ୍ତୁ। ଏ ଜିନିଷ ହିଁ ମୁଁ ଜଣାଇବାକୁ ଚାହିଁବି, କାରଣ ମୁଁ ବହୁତ ଟ୍ରାଏ କରୁଛି ଆଉ କିଛି କିଛି ନୂଆ ଜିନିଷ ମଧ୍ୟ ଆଡ଼୍ ଅନ୍ କରୁଛି ମୋ ଭିତରେ। ବାସ୍ ଏତିକି ହିଁ କହିବି। ଭୁଲ କରୁଥିବା, ଶିଖୁଥିବା, ଆଜ୍ ଏ ଲର୍ଣ୍ଣର୍ ଲାଇଫ୍କୁ ଆଗକୁ ବଢ଼ି ବଢ଼ି ଯାଉଥିବା। ଯଦି ସକ୍ସେସ୍ କରୁଛନ୍ତି, କମ୍ ସେଲିବ୍ରେସନ୍ କରନ୍ତୁ, କାରଣ ସକ୍ସେସ୍ ଗୋଟେ ଜର୍ଣ୍ଣି ହିସାବରେ ଆମେ ନେବା ଠିକ୍। ସକ୍ସେସ୍ ଗୋଟେ ମିଶନ୍ ନେଇ ଭାବନ୍ତୁନି, ମିଶନ୍ କମ୍ପ୍ଲିଟ୍ ଆଉ ସକ୍ସେସ୍ ନାହିଁ, ସେମିତି କିଛି ନାହିଁ। ଯାହା ଆସୁଥିବ ସକ୍ସେସ୍କୁ ଗୋଟେ ଜର୍ଣ୍ଣି ହିସାବରେ ନେଇକି ଆଗକୁ ବଢ଼ିବା ଦରକାର। ଏତିକି ହିଁ କହିବି। ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ସୁଖମୟ ହେଉ। ଭାବୁଛି ମୁଁ ଆପଣଙ୍କ ଜୀବନରେ କିଛି ଭ୍ୟାଲୁ ଆଡ଼୍ କରିପାରିଥିବି। ତାହେଲେ ଧନ୍ୟବାଦ। ଆଜି ଭିଡ଼ିଓଟି ଏଇଠି ରଖୁଛି। ନମସ୍ତେ। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓ, ନୂଆ ଏପିସୋଡ଼ରେ, କିଛି ଇଣ୍ଟରେଷ୍ଟିଂ ୱେରେ। ନମସ୍ତେ।